ଦେଖନ୍ତୁ, ଆଜି ତ ତାକୁ ଉଦ୍ଘାଟିତ ହେଲା। ଦୀର୍ଘ 11 ବର୍ଷ ହେଲା ଏଇ ମେଳା ଏଠି ବ୍ରହ୍ମପୁରରେ ହେଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ମେଳା ଯେଉଁ ଭାବରେ ହେଇଛି ଏବଂ ବହୁ ଜାଗାରୁ ଏଠି ଯୋଗ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ମାନେ ଯେଉଁମାନେ କି ଆୟୁର୍ବେଦିକ ଔଷଧ ତିଆରି କରୁଛନ୍ତି, ସ୍ୱୀକୃତି ପ୍ରାପ୍ତ ଯେଉଁମାନେ, ସେଇଭଳି ବହୁତ ଉଚ୍ଚସ୍ତରୀୟ ଲୋକ ଆସିଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ମେଳାରେ ବହୁତ କିଛି ଲାଭବାନ ହେବେ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ। ଆଉ ପ୍ରତିବର୍ଷ ଏ ମେଳା ହେଉଛି ଏବଂ ସମସ୍ତଙ୍କର ଇଚ୍ଛା ଯେ ପ୍ରତିବର୍ଷ ଥରେ କିମ୍ବା ଦୁଇଥର ମଧ୍ୟ ହେଉ ବୋଲିକିରି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଆୟୁର୍ବେଦର ଯେଉଁ ଉପଚାର, ଏଇଟା ବହୁତ ପୁରୁଣା, ପ୍ରାୟ 2000 ବର୍ଷ ପୁରୁଣା। କିନ୍ତୁ ବର୍ତ୍ତମାନ କେତେକ ବିଶେଷ କାରଣ ଯୋଗୁଁ ଆମମାନେ ସମସ୍ତେ ଆୟୁର୍ବେଦିକ ପ୍ରତି ବିମୁଖ ହେଇଯାଇଛେ। ତା ପଛରେ ରହିଛି, ପ୍ରଥମ କାରଣ ରହିଛି ଯେ ଆମେ ଠିକ୍ ଭାବରେ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ ପାଇପାରୁନେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଆୟୁର୍ବେଦାଚାର୍ଯ୍ୟମାନେ ଅଛନ୍ତି, ଯେମିତିକି ବ୍ରହ୍ମପୁରରେ ମଧ୍ୟ ଆପଣମାନଙ୍କର ବହୁତ ଆୟୁର୍ବେଦାଚାର୍ଯ୍ୟ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ରିଜନାଲ କଳିଙ୍ଗା ହର୍ବାଲ ମେଳା 2021 ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ବନ ବିଭାଗ ତରଫରୁ ଏହାର ଆୟୋଜନ କରାଯାଇଛି। ତ ଏ ସବୁ ବର୍ଷ ମାନେ ସବୁ ବର୍ଷରେ ଆୟୋଜନ ହେଉଛି। ଏ ବର୍ଷକୁ ଟିକେ କରୋନା ଗାଇଡ଼ଲାଇନ୍ ପାଳନ କରିକି ସେ ଆୟୋଜନ ହେଇଛି, କିନ୍ତୁ ବହୁତ ବଢ଼ିଆ ଆୟୋଜନ ହେଇଯାଇଛି। ଷ୍ଟଲ୍ ବି ବହୁତ ରେସ୍ପନ୍ସ ଭଲ ମିଳିଛି ଏଠି। ଆଉ ନିଶ୍ଚୟ ଏହା ଦ୍ୱାରା ଯେଉଁ ଆମର ବନ ବିଭାଗ ତରଫରୁ ଯେତିକି ପ୍ରଡ଼କ୍ଟ ଅଛି, ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ତାକୁ ଏକ ବଢ଼ାବା ଦେବା ପାଇଁ, ତାକୁ ପ୍ରମୋଟ୍ କରିବା ପାଇଁ ଏ ମେଳାର ଯୋଗଦାନ ରହିବ।